ତେଣୁ କିନ୍ତୁ ମାଟିଟାକୁ ମଞ୍ଜିଟା ବୁଣୁଛେ, ଯେଉଁଠି ହିଁ ଆମେ ଧାନଟା ରୋଉଛେ, ତାକୁ ଯଦି ଠିକ୍ ନ ରଖିବା ତେବେ କିଛି ହେବ ନାହିଁ।
ବର୍ତ୍ତମାନ ଦେଖିବା ଆଉ ଗୋଟେ ଷ୍ଟଲ୍ରେ ଆପଣ ଦେଖିପାରୁଛନ୍ତି କୁବେଟାର ସବୁ ଗୋଟେ ହାରଭେଷ୍ଟର ଅଛି, ବଡ଼ ହାରଭେଷ୍ଟର ଗୋଟେ ଅଛି, ତାର ମିନି ଟ୍ରାକ୍ଟର ଅଛି, ବଡ଼ ସବୁ ଟ୍ରାକ୍ଟର ଅଛି।
ତେଣୁ ତାକୁ ସେଥିପାଇଁ ବୈଜ୍ଞାନିକମାନେ କହୁଛନ୍ତି ତାକୁ ଚାଷ କମ୍ କର, ଫସଲ ବୁଣ।
ଆଉ ତା ବିଷୟରେ ଜାଣିବା ଟିକେ, ଆଉ ତାର ରେଟ୍ କେମିତି ରହୁଛି, ସବସିଡ଼ି କ'ଣ ରହୁଛି, ସାର୍ଙ୍କ ପଚାରିବା, ଟିକେ ପଚାରିକି ବୁଝିବା।
ସେଥିପାଇଁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଅଛି, ଯେମିତି ମଞ୍ଜି ଓ ସାର ବୁଣା ଯନ୍ତ୍ର ଆପଣମାନେ ଦେଖିଥିବେ ମେଳାରେ ବୁଲିଲା ବେଳେ।
ସାର୍, ୟା ବିଷୟରେ ଟିକେ ଆପଣ ଟିକେ କୁହନ୍ତୁ।
ଆଚ୍ଛା,
ଚାଷ କରିବା ଦରକାର ନାହିଁ।
ଆକ୍ଚୁଆଲି ଆମେ ଅଥରାଇଜ୍ ଡିଲର ଅଛୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ କୁବୋଟାର।
ଯେଉଁ ଲାଇନରେ ଆପଣଙ୍କର ମଞ୍ଜି ପଡ଼ିବ, ସେଇ ଲାଇନରେ ହିଁ ସେ ଖାଲି ଗାର କାଟିକି ଯିବ, ସେଠି ମଞ୍ଜି ପକାଇବ।
ଏଇଟା ଅଛି ଆମର ହାରଭେଷ୍ଟର ମେସିନ୍, ଯେଉଁଟାକି ଧାନ କଟା।
ତାକୁ ଜିରୋ ଟିଲ୍ ଡ୍ରିଲ୍ ବୋଲି କହୁଛନ୍ତି, ମିନିମମ୍ ଟିଲେଜ ବୋଲି ତାକୁ କହୁଛନ୍ତି।
ଏଇଟା ଧାନ କାଟିବା ସାଙ୍ଗରେ ଧାନକୁ ପିଟିକି ମଳିକି ଏକାଥରେ ଧାନଟା ବାହାର କରିଦେବ।
ବହୁତ କମ୍ ଟିଲେଜ କରିକି, ବହୁତ କମ୍ ଚାଷ
ଆଜ୍ଞା
କୁଟା ଅଲଗା ବାହାର କରିଦେବ, ଧାନଟା ଅଲଗା ବାହାର କରିଦେବ।
କରିକି ଆମେ ମଞ୍ଜି ବୁଣୁ।
ଆଜ୍ଞା
ତ ୟାର ଏଇଟା ଲେଟେଷ୍ଟ ମଡ଼େଲ।
ସେଇଭଳିଆ ଆପଣମାନଙ୍କର ଧାନ ରୁଆ ଯନ୍ତ୍ର ଆସିଲାଣି ଏବଂ ଧାନ
ୟା ପୂର୍ବରୁ ଆମର ଥିଲା HK2, ଏଇଟା ଅଛି HK Pro model।
ଆଜ୍ଞା
ରୁଆ ଯନ୍ତ୍ରରେ ମଧ୍ୟ ଆମେ କାଦୁଅ ନ କରିକି ଧାନ ରୋଇ ପାରିବା, ସେ ଟେକ୍ନୋଲୋଜି ଆସିଲାଣି।
ଏଇଟା ନୂଆ ମଡ଼େଲଟା। ୟାର ପ୍ରାଇସ୍ ରହୁଛି 28,73,600 ଟଙ୍କା।
ଆଜ୍ଞା
ସେଥିରେ ଦୁଇ ପ୍ରକାର ସବସିଡ଼ି ରହୁଛି।
ଧାନ ରୁଆ ଯନ୍ତ୍ର ଯେଉଁ ଆସୁଛି, କାରଣ ଯେହେତୁ ତାର ଫିଙ୍ଗର ଅଛି, ଆଙ୍ଗୁଳି ବୁଡ଼େଇବାକୁ ପଡ଼ିବ ନାହିଁ।
ଗୋଟେ ରହୁଛି 3 ଲକ୍ଷ ସବସିଡ଼ି, ଆଉ ଗୋଟେ ରହୁଛି 50% ସବସିଡ଼ି।
ଆଜ୍ଞା।
କାଦୁଅ ନ କଲେ ମଧ୍ୟ ଆମେ ତାକୁ ରୋଇ ପାରିବା।
50% ଯେଉଁଟା ରହୁଛି, ସେଟା ଗଭର୍ଣ୍ଣମେଣ୍ଟର ଯେଉଁଟା ଅଛି MKVY scheme, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ସେଥିରେ ଗୋଟେ ଅଛି ଏଗ୍ରୋ ସର୍ଭିସ୍ ସେଣ୍ଟର।
ତାର ବି ପ୍ରୋଟୋକଲ୍ ଟେକ୍ନୋଲୋଜି ଆସିଲାଣି ଧୀରେ ଧୀରେ, ଆପଣମାନେ ଜାଣିବେ। ଏବଂ ସବୁଠୁ ମୁଖ୍ୟ ଜିନିଷ ଯେଉଁଟାକି ସରକାର ଏବେ ଚାହୁଁଛନ୍ତି, ଆମର
ତ ସେଥିରେ ହାରଭେଷ୍ଟର ସହିତ ଆଉ ଛଅଟା କୃଷି ଯନ୍ତ୍ରପାତି ନେବେ, total ସାତଟା ମେସିନ୍ ଯିବ।
କୃଷି ବିଭାଗ ଯେଉଁଟା କରୁଛନ୍ତି, DSR, direct ସିଡେଡ୍ ରାଇସ୍, ଧାନକୁ ବୁଣିବା।
ସାତଟା ମେସିନ୍ର ପ୍ରାଇସ୍ ଯାହା ରହିବ, ପ୍ରୋଜେକ୍ଟ କଷ୍ଟ ଯେତିକି ହେବ, ତାର 50% ଜଣେ ଛାଡ଼ ପାଇବ।
ଯେଉଁ ଧାନକୁ ଆମେ 50 ବର୍ଷ ପୂର୍ବରୁ ବୁଣୁଥିଲୁ ଏବଂ ଧୀରେ ଧୀରେ ବୁଣାରୁ ରୁଆକୁ ଗଲୁ, ଏବେ ପୁଣି ସମୟ ଆସିଛି ପୁଣି ରୁଆରୁ କିନ୍ତୁ ବୁଣାକୁ ଯିବୁ।
ଏଇଟା ନ୍ୟାସନାଲାଇଜ୍ ବ୍ୟାଙ୍କରୁ ଲୋନ୍ ହେଉଛି। ଏଥିରେ ଇଣ୍ଟରେଷ୍ଟ ବି ବହୁତ କମ୍ ଅଛି, 9% ରେଟ୍ ଅଫ୍ ଇଣ୍ଟରେଷ୍ଟ ରହୁଛି।
କାରଣ ପାଣିପାଗ କଥା କହିଲି, ବର୍ଷା ଠିକ୍ ସମୟରେ ହେଉନାହିଁ, ତେଣୁ ରୁଆ କାର୍ଯ୍ୟରେ ବିଳମ୍ବ ହେଇଯାଉଛି, ତଳି ବୁଡ଼ା ହେଇଯାଉଛି, ତଳି ରୋଇ ପାରୁନୁ, ତା ସହିତ ମାଟି ଖରାପ ହେଉଛି।
ସେଥିରେ ପୁଣି 3% ଇଣ୍ଟରେଷ୍ଟ ସବଭେନ୍ସନ୍ ଅଛି। ତଥା ଚାଷୀ ଜଣେ ଯିଏ ନେବ, 9% ଇଣ୍ଟରେଷ୍ଟ ଲାଗିବ। ବର୍ଷ ଶେଷରେ ପୁଣି 3% ତାକୁ ଇଣ୍ଟରେଷ୍ଟ ଛାଡ଼ ମିଳିବ, 3% ରିବେଟ୍ ପାଇବ।
ତେଣୁ ଆମକୁ ପୁଣି ଯେଉଁ ବୁଣାରୁ ରୁଆକୁ ଯାଇଥିଲୁ, ଏବେ ସମୟ ଆସିଛି ଆମେ କେମିତି ରୁଆରୁ ପୁଣି ବୁଣାକୁ ଆସିବୁ।
ଇଏ ଗୋଟେ ଘଣ୍ଟାରେ ଆପଣଙ୍କର ଗୋଟେ ଏକରରୁ ଅଧିକା ଏଇଟା କାଟିବ।
ୟାର କେତେ HP, କେତେ ପାୱାର ରହୁଛି ୟାର?
ତେଣୁ ଯଦି ଆମେ ଧାନ ରୁଆରୁ ବୁଣାକୁ ଆସିବୁ, ତେବେ ବୁଣିବୁ କେମିତି?
ହଁ, ଏଇଟା ଅଛି 68 HP, 68 HP।
ସେଥିପାଇଁ ଆମ ପାଖରେ ବିଭିନ୍ନ ପ୍ରକାର ମଞ୍ଜି ଓ ସାର ବୁଣା ଯନ୍ତ୍ର ଅଛି।
ଆମର ଦୁଇଟା ମଡ଼େଲ ଆସୁଛି। ଗୋଟେ ଏଇଟା DC 68G, ଏଇଟା ରହୁଛି 68 HP, ଆଉ ଗୋଟେ ଅଛି 99G, ସେଟା ହେଉଛି 99 HP।
ସିଏ ମଣିଷ ଚାଳିତ ଅଛି, ପାୱାର ଟିଲର ଚାଳିତ ଅଛି, ବଳଦ ଚାଳିତ ଅଛି, ଟ୍ରାକ୍ଟର ଚାଳିତ ଅଛି। ଯାହାର ଯେଉଁ ଭଳିଆ ସକ୍ଷମ, ଯାହାର ଯେଉଁ ଭଳିଆ ଇନକମ୍
ଏଇଟା ଗୋଟେ ଘଣ୍ଟାରେ ଆପଣଙ୍କର କେତେ ତେଲ ଆଧାର ଖପତ ହେଉଛି, ଖାଉଛି?
ଏଇଟା 7 ଲିଟର ତେଲ ଖାଇବ।
ସୋର୍ସ, ଯିଏ ଯେଉଁ ଭଳିଆ ଯନ୍ତ୍ର କିଣିପାରିବ,
7 ଲିଟର।
ଗୋଟେ ଘଣ୍ଟାରେ 7 ଲିଟର ତେଲ ଖାଇବ।
ଆଚ୍ଛା, କେତେ ଏରିଆ ବର୍ତ୍ତମାନ କାଟିପାରିବ?
ସେଇଭଳିଆ ଯନ୍ତ୍ରକୁ ସେ ପାଖରେ ରଖିକି ଏଇ କାର୍ଯ୍ୟ ଗୁଡ଼ାକ ସବୁ
ଏକରେ ଗୋଟେ ଏକର କାଟିବ।
ଗୋଟେ ଏକର କାଟିବ।
କରିପାରିବ, ବୁଣିପାରିବ।
ଆଚ୍ଛା, ଏହା ଦେଖିଲେ
ଆପଣଙ୍କର ଏଇଟା ଶୁଖିଲାରେ କାଟିବ, କାଦରେ କାଟିବ, ଏଇଟା ସବୁ କ୍ଲାଇମେଟରେ ଏଇଟା
ତେଣୁ ବର୍ତ୍ତମାନ ଆପଣମାନଙ୍କ ପାଖରେ ମଧ୍ୟ ଗୋଟେ
ଯେହେତୁ
କାମ ଦେବ।
ମୁଖ୍ୟ ଚ୍ୟାଲେଞ୍ଜ ଯେ
ମାନେ
ଚେନ୍ ରହିଛି, ଚେନ୍
ଆପଣମାନେ
ପାଣି ଥିଲେ ବି
ରହି।
କେମିତି ରୁଆରୁ ବୁଣାକୁ ଆସିବେ ଏବଂ ରୁଆରୁ ବୁଣାକୁ ଆସିବା ପାଇଁ ହେଲେ ଆପଣଙ୍କ ପାଖରେ
କାଟିବ, କାଦରେ ବି କାଟିବ, ଶୁଖିଲାରେ ବି କାଟିବ, ସବୁଥିରେ କାଟିବ।
ଏହାର କିଛି ମାନେ
ଯନ୍ତ୍ରଟି ନିଶ୍ଚିତ ହେବା ଦରକାର, ବୁଣା ଯନ୍ତ୍ର ଯାହା କୁହାଯାଏ, ମଞ୍ଜି ଓ ସାର ବୁଣା ଯନ୍ତ୍ର,
ଲେଟେଷ୍ଟ ଜିନିଷ ୟାର କିଛି ଏକ୍ସଟ୍ରା କିଛି ଅଛି?
ହଁ, ବିଲକୁଲ। ୟାର ଯେଉଁ ପୁରୁଣା ମଡ଼େଲ ଥିଲା, ସେଟା ଥିଲା DC 68G HK2, ସେଟା କିଙ୍ଗ 2 ଥିଲା।
ଯେଉଁଥିରେ କି ଆପଣମାନେ ମଞ୍ଜି ଓ ସାର ବୁଣା ଯନ୍ତ୍ରରେ ଧାନ ବୁଣିଦେବେ ଏବଂ ବୁଣି ସାରିଲା ପରେ, କାରଣ ବୁଣା ଧାନଟାକୁ ଆମେ ଛାଡ଼ିଥିଲୁ କାହିଁକି?
ଏଟା ଅଛି ପ୍ରୋ। ତ ସେଥିରେ କ'ଣ ପ୍ରୋବ୍ଲେମ୍ ଥିଲା, ତାର ଟିକେ ସ୍ପିଡ୍ କମ୍ ଥିଲା, ସେଟା
ଘାସ ପାଇଁ। ଘାସ ପ୍ରବଳ
ଆଜ୍ଞା
ଟିକେ ସ୍ଲୋ ଚାଲୁଥିଲା।
ହେଉଥିଲା, ଘାସକୁ ଆମେ ଦମନ
ଆଜ୍ଞା
ଏବେ ସବୁ ଖୋଜୁଛନ୍ତି କ'ଣ କି ହାଇ ସ୍ପିଡ୍, ମାନେ କେତେ ଜଲ୍ଦି କମ୍ ସମୟରେ ଅଧିକା କାଟିବ।
କରିପାରିଲୁନି, ଜମି ଆମେ ବୁଣାକୁ ଛାଡ଼ି ଛାଡ଼ି ଯେମିତି କୁହାଗଲା ରୁଆ ଧାନ ଥୁଆ।
ଆଜ୍ଞା
ତେଣୁ ଆମେ କ'ଣ କଲୁ ନା ଧାନ ରୋଇଦେଲୁ, ପାଣି ମଳକୁ ଛାଡ଼ିଦେଲୁ ଜମିରେ, ପାଣି ଠିଆ ପାଣି ରହିଲା, ଘାସ ହେଲାନି।
ତ ଏଇ ଯେଉଁ ମେସିନ୍ ଅଛି, ଏ କମ୍ ସମୟରେ ଅଧିକା କାଟିବ। ତ ଏଟା କିଙ୍ଗ 2 ଠୁ ଏଟା ସ୍ପିଡ୍ ଅଧିକ କରୁଛି। ସେକେଣ୍ଡଲି, ତାର ଯେଉଁ ଥ୍ରେସର ଅଛି, ସେଟା ଲୁହାରେ ଥିଲା,
ତେଣୁ ଆମେ ଆରାମସେ ପୁଣି
ଆଜ୍ଞା
ଯେଉଁଟାକି ଥ୍ରେସର ମାନେ ତା ଭିତରେ ଯାଇକି ଧାନଟା ରହୁଛି।
ଆସି ଘରେ ବସିଲୁ, ପୁଣି ଅମଳ ବେଳକୁ ଗଲୁ ବା ରୋଗ ପୋକ ଲାଗିଲେ ଗଲୁ।
ତ ସେଥିପାଇଁ ଲୁହାଟା କିଛି ଦିନ ପରେ ରଷ୍ଟ ହେଇଯାଉଥିଲା, ଖରାପ ହେଉଥିଲା।
କିନ୍ତୁ ବୁଣା ଧାନ ଆମେ କାହିଁକି ଛାଡ଼ିଥିଲୁ?
ୟାର ଥ୍ରେସରଟା ଷ୍ଟିଲ୍ରେ କରୁଛି।
ଘାସ ପାଇଁ।
ଆଜ୍ଞା।
ତ ଏଥିରେ କ'ଣ କରୁଛି, ଆଉ ଗୋଟେ ଜିନିଷ କରୁଛି, ୟାର HST ଯେଉଁଟା ଥିଲା, ତାର ଲୁହା ଥିଲା, ୟାର HSTଟା ଷ୍ଟିଲ୍ରେ କରିଛି।
କିନ୍ତୁ ଏବେ ସେ ଟେକ୍ନୋଲୋଜି ଆସିଲାଣି, DSR, direct seeded rice ବା ବୁଣା ଧାନର ଟେକ୍ନୋଲୋଜି ଯେଉଁ ଆସିଲାଣି, ଏବଂ ସେଇ ଟେକ୍ନୋଲୋଜିରେ ଆମେ ସିଡ୍ରିଲରେ ଧାନ ବୁଣିବା ଏବଂ ସିଡ୍ରିଲରେ ଧାନ ବୁଣି ସାରିଲା ପରେ ସେଇ ଘାସକୁ ଦମନ କରିବା ପାଇଁ ବିଭିନ୍ନ ପ୍ରକାର ଘାସ
ତ HSTଟା ଏତେ ଜଲ୍ଦି ୟାର ଖରାପ ହେଉନି। ତାର ଯେଉଁଟା 400-500 ଘଣ୍ଟାର କାମ ହେଉଥିଲା, ଏଇଟା ଅଧିକା ଯାଉଛି, ପାଖାପାଖି 700 ଘଣ୍ଟା, 800 ଘଣ୍ଟା ପର୍ଯ୍ୟନ୍ତ ଏଇଟା HST ୟାର କିଛି ପ୍ରୋବ୍ଲେମ୍ ଏତେ ହେଉନି।
ୟାର ଷ୍ଟୋରେଜଟା କେତେ ରହୁଛି?
ମରା ଔଷଧ
7 କୁଇଣ୍ଟାଲ ଧାନ ରହିବ।
7 କୁଇଣ୍ଟାଲ ଏକାଥରେ ଷ୍ଟୋରେଜ ହେଇପାରିବ।
ମଧ୍ୟ ମିଳିଲାଣି, ଯେଉଁଟା କି ବୁଣି ସାରିଲା ପରେ ଘାସ ଗଜା ହେବା ପୂର୍ବରୁ
ଏକାଥରକେ 7 କୁଇଣ୍ଟାଲ ଧାନ ରହିବ ଷ୍ଟକ୍।
ତାହେଲେ ଏଇଟା ତ ୟା ବିଷୟରେ ଜାଣିଲେ। ବର୍ତ୍ତମାନ ଏସବୁ ମିନି ଟ୍ରାକ୍ଟର ବିଷୟରେ ଆର ଟିକେ ବିଷୟରେ ଟିକେ କୁହ।
କିଛି ୱିଡିସାଇଡ୍ ମିଳିଲାଣି, ଘାସ ମରା ଔଷଧ, ତାକୁ ଆମେ ସ୍ପ୍ରେ କରିପାରିବା। ତାପରେ ଯେତେବେଳେ 20 ଦିନ ବେଳକୁ ଘାସ କିଛି କିଛି ତଥାପି ବାହାରିବ,
କୁବୋଟାରେ ଦେଖୁଛନ୍ତି ଛୋଟ
ଏଇଟା ରହିଲା ଆମର ମିନି।
ଆପଣଙ୍କର
ସେତେବେଳେ ମଧ୍ୟ ୱିଡିସାଇଡ୍ ଘାସ ମରା ଔଷଧ
ଏଟା ହଁ,
ମିନି ଟ୍ରାକ୍ଟର।
ତାକୁ ସ୍ପ୍ରେ କରିପାରିବା।
ବିଲୋ 40 HP। ଏଟା ଅଛି 24 HPର ଟ୍ରାକ୍ଟର ଅଛି, B24, 24 HP ଅଛି।
ଏବଂ ଏଇ ଦୁଇଟା ଯଦି ସ୍ପ୍ରେ କରିଦେଉଛୁ ଆମେ, ତା ସହିତ ମଧ୍ୟ ଯଦି ୱିଡ଼ିଂ କରିଦେଉଛୁ ଆମେ, ଆମର ୱିଡର ଯେଉଁ ଅଛି, କର୍ଣ୍ଣ ୱିଡର ହଉ, ମାଣ୍ଡୁଆ
ଆଉ ଏଟା ମାନେ ନ୍ୟୁ ଷ୍ଟାର ଅଛି।
ଏଇଟା ଦେଖୁଛନ୍ତି, ଆଗର ତା ଚକଟା ଦେଖିପାରୁଛନ୍ତି, ତାର ସାଇଜ କେତେ,
ୱିଡର ହଉ, ପାୱାର ୱିଡର ହଉ, ସେଇ ୱିଡରରେ ଯଦି ଥରେ ଗୋଟେ ୱିଡ଼ିଂ କରିଦେଉଛୁ, ଯେତେବେଳେ 2 ମାସ ହେଇଯିବ ଗଛ, ଆପଣଙ୍କ ଏପଟେ ଧାନ
ଚକ ସାଇଜ କୋଉଟା?
ଏଇଟା ହେଉଛି ତାର ଟାୟାର
ଏଇଟା
ରୁଆ ହେଇଥିବ,
ସାଇଜଟା
ଅଛି
ଏପଟେ ଧାନ ବୁଣା ହେଇଥିବ, ଆପଣ ଜାଣିପାରିବେ ନାହିଁ କୋଉଟା ଧାନ ବୁଣା, କୋଉଟା
180 ବାଇ
18 18 85,
ରୁଆ। ଏବଂ ବାରମ୍ବାର ବିଭିନ୍ନ ପରୀକ୍ଷା
85 D12।
18 85 D12।
କରିକି ପରୀକ୍ଷାରେ ଦେଖାଯାଇଛି ଯେ ଏଇ ପ୍ରୋଟୋକଲକୁ ଯଦି ଫଲୋ କରାହେଉଛି, ତେବେ DSRରେ ଧାନ ରୁଆ ଅପେକ୍ଷା ଅଧିକ ଅମଳ ହେଉଛି।
ଆଉ ମଝି ଚକ ଦେଇପାରୁଛନ୍ତି। ୟାର ମଝି ଚକ ହଉଛି ଇଏ ଦେଖୁଛନ୍ତି 8 3 20।
DSR, direct seeded rice ବା ଧାନ ବୁଣାରେ, ସିଡ୍ରିଲରେ ଧାନ ବୁଣାରେ
ଆଉ ୟାର ପ୍ରାଇସ୍ କେତେ ରହୁଛି ଆଉ ୟାର ସବସିଡି ସବୁ
ହଁ,
କମ୍ପ୍ଲିଟ୍ ତାର
କେତେ କ'ଣ ରହୁଛି?
ୟାର ପ୍ରାଇସ୍ ରହୁଛି 5,95,000।
ଅମଳ ଯେଉଁଠି ଧାନ ରୁଆ ହେଇଛି ତାଠୁ ଅଧିକା ହେଉଛି।
ଆଉ ଏଇଟା ମିନି ଅଛି। ଏଥିରେ ବର୍ତ୍ତମାନ ପାଇଁ ଗଭର୍ଣ୍ଣମେଣ୍ଟ ୟା ଉପରେ ସବସିଡ଼ି ଦେଇନି।
ତା ସହିତ ଆଉ ଦୁଇଟା ଖାଲି ଏକ୍ଜାମ୍ପଲ୍ ମୁଁ ଦେଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ।
ବଟ୍ ଏଇଟା କେବଳ ଆପଣଙ୍କର ଯେଉଁ ଛୋଟ ଚାଷୀ କି ମାନେ ଯେଉଁମାନଙ୍କର ଫାର୍ମ ହାଉସ୍ ଅଛି, ଧରନ୍ତୁ ଗଛ ଗୁଡ଼ା ଅଛି, ଆମ୍ବ ଗଛ ଅଛି, ତ ଯେଉଁ ଗଛ ଯେଉଁ ଲାଇନ୍ ଲାଇନ୍ ଥାଏ ନା, ତା ଭିତରେ ଚାଲିବା ପାଇଁ ୟା ଭିତରେ ଛୋଟ ଡଲା ଲଗେଇକି ଆପଣଙ୍କର ଖତ ନେବେ
ପୁରୀ ସାଇଡ଼ରେ କିଛି ଜାଗାରେ DSR କରାହେଇଥିବା, ପାଖାପାଖି 100 ଏକର ପାଖାପାଖି ଜମିରେ DSR, direct seeded rice ବା ସିଡ୍ରିଲରେ ଧାନ ବୁଣା ଯାଇଥିଲା।
ହଁ
କି ଚାରା ନେବେ। ତ ସେଥିପାଇଁ ଏଇଟା କେବଳ ଫାର୍ମ ହାଉସ୍ ୟୁଜ୍ ପାଇଁ ଏଇଟା ମାନେ ଭଲ ଅଛି।
ବନ୍ୟା ଆସିଲା, ଫ୍ଲଡ୍ ଆସିଲା, ପ୍ରବଳ ବର୍ଷା ହେଲା, ବନ୍ୟା ଆସିଲା ଏବଂ
ଆଜ୍ଞା,
ଯେଉଁମାନଙ୍କର ସବୁ ଆମ୍ବ ବାଗାନ ଅଛି କି ଆପଣଙ୍କର ଲିଚୁ ବାଗାନ ଅଛି, ଯେକୌଣସି ଫାର୍ମ ହାଉସ୍ରେ ଦୁଇ ସାଇଡ଼୍ରେ ଧରନ୍ତୁ ଗଛ ରହିଛି, ମଝିରେ ଯିବା ପାଇଁ ପିଜୁଳି ଯେଉଁମାନେ ବାଗାନ ଅଛି, ତା ଭିତରେ ଯିବା ପାଇଁ ଏଇଟା
ବନ୍ୟା ଯେତେବେଳେ ପ୍ରାୟ 10ରୁ 12 ଦିନ ପାଣି ଜମିକି ରହିଲା ଧାନ ଜମିରେ। ଯେତେବେଳେ ବନ୍ୟା ଛାଡ଼ିଲା, ପାଣି ଛାଡ଼ିଗଲା। ପାଣି ଛାଡ଼ିଗଲା ପରେ ଦେଖାଗଲା ଯେତିକି ଧାନ ରୁଆ ଯାଇଥିଲା
ଏଇଟା ଅଛି,
ପାଣି ଠିକ ସମୟରେ ଆମେ
ଏଇଟା ଗୋଟେ ବଡ଼ ଟ୍ରାକ୍ଟର
ଏଇଟା,
ଦେଇପାରୁନେ, ଯଦି
କୁବେଟାର
ହଁ, ଏଇଟା ଆମର 45 HP ଅଛି।
ଦେଖିବୁ ଯେ ଜମି ଫାଟି ଆଁ କରୁଛି।
ଏର ମଡେଲ ଅଛି MU 4501।
କିନ୍ତୁ ଯୋଉ ଜମିରେ ଧାନ ବୁଣା
ହଁ, MU
4501 ମଡ଼େଲର।
ଯାଇଥିଲା ସେ ଜମି କାହିଁକି ନା ଆକୁ ଆମେ ବାରମ୍ବାର ଧାନ
4501 ଅଛି। ଏଇଟା ବି ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅଛି।
ଆଗ ଚକ ପଛ ଚକ ଦୁଇଟା ସାରା ଆପଣଙ୍କୁ ଟାଣିବ।
ରୁଆରେ ବାରମ୍ବାର ଆମେ କାଦୁଅ କରୁଛୁ, ଯୋଉଟା ମୁଁ ୟା ପୂର୍ବରୁ କହୁଥିଲି, କାଦୁଅ ବାରମ୍ବାର କଲା ଫଳରେ ଜମିର ତାର ଟେକ୍ସଚର ଚେଞ୍ଜ ହେଇଯାଏ ମାଟିର।
ହଁ, ୟାର ମାନେ ଫୋର୍ ହ୍ୱିଲ୍ ଅଛି। ଏଇଟା କାଦରେ ୟାର ଏଥିରେ କାଜୁଆଲ ଦରକାର ହେବନି। ଯେତେ କାଦ ହଉ, ପାଣି ହଉ, ଯାହା ହଉ, ସେଥିରେ ଏଇଟା ଇଜିଲି କାମ କରିବ।
ଯାହାଫଳରେ କି ଦ୍ୱିତୀୟ ଅମଳ ଅସୁବିଧା ହୁଏ।
ଏଇଟା କେତେ ଏଚ୍ ପିର ରହୁଛି?
ଏଇଟା 45 HP ଅଛି।
ତେଣୁ ସେଇଥିପାଇଁ
ଆଜ୍ଞା
ୟାର ଫୁଏଲ୍ କନଜମ୍ପସନ୍ ରହିବ 4 ଲିଟର ଘଣ୍ଟାକୁ।
ମୋର କହିବାର ଉଦ୍ଦେଶ୍ୟ, ମୁଁ ତ ବହୁତ କିଛି ଯନ୍ତ୍ରପାତି କଥା
ଆଜ୍ଞା, 4 ଲିଟର।
ସେଇଟା ହେଉଛି, ହଁ, କୁବୋଟାର ଦୁଇଟା ଖାସିୟତ ଅଛି।
ଏଠି ଅଳ୍ପ ସମୟ ଭିତରେ କହିପାରିବି ନାହିଁ। ମୋର ଖାଲି ଆପଣମାନଙ୍କୁ କହିବାର ଗୋଟେ ଉଦ୍ଦେଶ୍ୟ ଅଛି,
ସବୁଠୁ ବଡ଼ ପ୍ରଥମ କଥା ହେଲା, ଆମ ଏଇ ଗାଡ଼ିରେ ନା ଟୋଟାଲ ଭାଇବ୍ରେସନ୍ ନାହିଁ,
ଆଚ୍ଛା,
ଯନ୍ତ୍ରପାତି ତ ବହୁତ ଅଛି,
ବିଲକୁଲ ଭାଇବ୍ରେସନ୍ ନାହିଁ।
ଟ୍ରାକ୍ଟର ମାନେ ଡ୍ରାଇଭର ପାଇଁ ବହୁତ
ଟ୍ରାକ୍ଟର ତ
ଆପଣ ଷ୍ଟାର୍ଟ କରିଦେବେ, ଗାଡ଼ି ପୁରା
ଭଲ,
ବିଭିନ୍ନ ଆପଣ ଦେଖିପାରୁଥିବେ।
ସ୍ମୁଥ୍ ରହିବ। ଆପଣ ଗୋଟେ ମାନେ ପାଣି ଗ୍ଲାସ୍ଟେ ବି ରଖିବେ, ପାଣି ବି ଟିକେ ହଲିବନି।
କିନ୍ତୁ ଆପଣମାନଙ୍କୁ ଅନୁରୋଧ
ମାନେ ଡ୍ରାଇଭର ପାଇଁ ବହୁତ ଭଲ। ଆଜିକାଲି ଯେଉଁ ଡ୍ରାଇଭର ଅଧେ
ହଁ, ବିଲକୁଲ ବିଲକୁଲ, ହଁ,
ଯେ
ଭାଇବ୍ରେସନ୍ ତା ଦେହ ଇଞ୍ଜିନ୍।
ଯେଉଁ ଭାଇବ୍ରେସନ୍ ହେଉଛି ହେବନି।
ଯନ୍ତ୍ରପାତି ବିଷୟରେ ତ ଜ୍ଞାନ ନେଲେ, କ'ଣ କ'ଣ ଯନ୍ତ୍ରପାତି ଆମର
ଯେଉଁ ଗାଡ଼ିର ଭାଇବ୍ରେସନ୍ ଯେତେ ଅଧିକା ହେବ, ସେ ଗାଡ଼ିର ମେଣ୍ଟେନାନ୍ସ ସେତେ ଅଧିକା ରହିବ।
ହଁ
ୟାର ଯେହେତୁ
ଅଛି,
ହଁ,
ଭାଇବ୍ରେସନ୍ କମ୍ ଅଛି,
ତା ସହିତ
ମାନେ ଗୋଟେ ଡ୍ରାଇଭର ଯେ କରୁଛି ତାର ମାନେ ଲାଇଫ୍ କମିଯାଉଛି ଟ୍ରାକ୍ଟର ଚଲେଇଲା ବେଳକୁ, ତେଣୁକରି ଭାଇବ୍ରେସନ୍ ନ ହେଲା ବେଳକୁ ସେ ତ
ତ ସେଥିପାଇଁ ଗାଡ଼ିର ବିଲକୁଲ ବିଲକୁଲ
ଆଜିର
ବହୁତ,
ତାର ହାର୍ଟ ଉପରେ ପ୍ରେସର
ଚ୍ୟାଲେଞ୍ଜ
ହଁ, ସବୁବେଳେ ପ୍ରୋବ୍ଲେମ୍ ହେଉଛି।
ରହୁଛି, ଲଙ୍ଗସ ପ୍ରେସର ରହୁଛି।
ଆଜିର
ତେଣୁକରି ଜଣେ
ବଟ୍ ଏଥିରେ ସେସବୁ
ଦିନରେ କ'ଣ କ'ଣ
ଡ୍ରାଇଭର
କିଛି ନାହିଁ, ଟୋଟାଲ
ସମସ୍ୟା
ପାଇଁ ଭଲ ରହିବ।
ଭାଇବ୍ରେସନ୍ ନାହିଁ। ଆଉ ଫୁଏଲ୍ କନଜମ୍ପସନ୍ ଏହାର ଏଇ 45 HP other company ଯଦି ଦେଖିବେ, ସେମାନଙ୍କ 6.5 ଲିଟରରୁ 6 ଲିଟର ତେଲ ଖାଏ,
ମୁଖ୍ୟ ମୁଖ୍ୟ ସମସ୍ୟା ଯେମିତି ଅଛି, ମୁଁ କହିବି କ୍ଲାଇମେଟ୍ ଚେଞ୍ଜ କଥା କହିବି,
ଆଜ୍ଞା,
ବଟ୍ ଆମର ଏଇଟା 4 ଲିଟର ତେଲ ଖାଏ। ଫୁଏଲ୍ କନଜମ୍ପସନ୍ ଏହାର ବହୁତ କମ୍।
ରୁରାଲ ୟୁଥ୍ ଯେଉଁ ଆସୁନାହାନ୍ତି, ଯୁବପିଢ଼ି ଯେଉଁ ଆସୁନାହାନ୍ତି, ଏଇ ଚ୍ୟାଲେଞ୍ଜ ଗୁଡ଼ାକ ହିଁ ଆମକୁ ପଛକୁ ନେଉଛି।
ଆଉ ମେଣ୍ଟେନାନ୍ସ ମଧ୍ୟ କିଛି ନାହିଁ, 5 ବର୍ଷ କମ୍ପାନୀ ୱାରେଣ୍ଟି ଦେଉଛି। ଟୋଟାଲ ଗାଡ଼ିରେ
ଯେତେ ଆମେ ଆଗକୁ
ୟାର ପ୍ରାଇସ୍ ୟାର ପ୍ରାଇସ୍ କ'ଣ ରହିବ?
ଆପଣଙ୍କର ଗିୟର ବକ୍ସ, ଇଞ୍ଜିନ୍ ସବୁଥିରେ। ହଁ, ୟାର ରେଟ୍ ରହୁଛି 10,19,000।
ଏଇ କେତେଟା ସମସ୍ୟା ଆମକୁ ପଛକୁ ଘୁଞ୍ଚେଇ ନେଉଛି।
ଏଥିରେ ସବସିଡ଼ି ଅଛି 1,20,000।
ତେଣୁ ଆମେ ଯଦି ଏଇ ସମସ୍ୟା ଗୁଡ଼ାକୁ ଆମେ ଫେସ୍ କରିକି ତାକୁ ଯଦି ମୁକାବିଲା କରିପାରିବା କୃଷି ଯନ୍ତ୍ରପାତି ମାଧ୍ୟମରେ, ତେବେ ନିଶ୍ଚିତ ଭାବରେ କୃଷି କାର୍ଯ୍ୟରେ ଆମେ ଗୋଟେ ଅଗ୍ରଣୀ ରାଜ୍ୟ ବା ମୟୂରଭଞ୍ଜ ଗୋଟେ କୃଷି କ୍ଷେତ୍ରରେ ନିଶ୍ଚିତ ଭାବରେ ଗୋଟେ ଅଗ୍ରଣୀ ଜିଲ୍ଲା ଭାବରେ ପରିଗଣିତ ହେବ।
ଲକ୍ଷେ କୋଡ଼ିଏ। ଆଚ୍ଛା, ୟାର ଦେଖିପାରୁଛନ୍ତି ଟାୟାର ସାଇଜ୍ ଦେଖୁଛନ୍ତି ୟାର, ଏଇଟା ଦେଖୁଛନ୍ତି ଏଇ 8 3 20, 8 3 20। ଆଉ ମଝି ଚକ ଦେଖିପାରୁଛନ୍ତି, ଏଇଟା ଏମ୍ଆର୍ଏଫ୍ର ଲାଗିଛି। ଏଇଟା ହେଉଛି 14 6 28।
ତେଣୁ ମୁଁ ବିଶେଷ ବିଭିନ୍ନ ପ୍ରକାର ଯନ୍ତ୍ରପାତି ବିଷୟରେ ତ ଆପଣ ଦେଖିଲେଣି, ଦେଖିଛନ୍ତି, ସେ ବିଷୟରେ ମୁଁ ଜମା ଆଜି କିଛି କହିବାକୁ ଚାହୁଁନାହିଁ।
ଚାଲନ୍ତୁ, ୟାର ଦେଖିଲେ ରେଟ୍ ପଚାରିଲେ ସବୁ କିଛି। ତାପରେ ନେକ୍ସଟ ଆଉ ଗୋଟେ ଟ୍ରାକ୍ଟର ଅଛି ସେ।
ଏଇଟା ଅଛି, ଏଟା ବି ସେ 45 HP four wheel drive ଅଛି।
ତଥାପି ସାର୍ମାନେ ବିଭିନ୍ନ ସମୟରେ କହିବି ସବସିଡ଼ି ଫବସିଡ଼ି କେତେ
ଆଜ୍ଞା,
ଏଟା ଅଛି L4508।
ଅଛି, କ'ଣ ଅଛି, କେତେ ରିହାତି ଅଛି,
ଏ
ୟାର
ସବୁ ଜାଣିବେ ଆପଣମାନେ ପରବର୍ତ୍ତୀ ସମୟରେ।
ମଡେଲଟା କୁବୋଟାର ଫାଷ୍ଟ ଟ୍ରାକ୍ଟର ମଡେଲ। ଆଉ ଏଇଟା ସ୍ପେଶିଆଲି ଡିଜାଇନ୍ ହେଇଛି କେବଳ ହଳ ପାଇଁ।
ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି କୃଷି
ଆଚ୍ଛା ଆଚ୍ଛା
ଏଇ ଗାଡ଼ି ଆପଣ ନଈରୁ ବାଲି ଉଠା ଫାଲି ଉଠା କାମ କରିପାରିବନି, ଏଇଟା କେବଳ ହଳ କରିବ।
ଯନ୍ତ୍ରପାତି ସମ୍ବନ୍ଧୀୟ କିଛି ଜ୍ଞାନ, ତାର ୟୁଜ୍, ତାର ଅପରେସନ୍, କେଉଁଠି ସମସ୍ୟା ସମ୍ମୁଖୀନ ହେଉଛନ୍ତି ତାର ପରିଚାଳନାରେ ଯଦି ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିକଟସ୍ଥ
ୟାର ଫୁଏଲ୍ କନଜମ୍ପସନ୍ ରହିବ ସେଇ 4 ଲିଟର। ଏଟା ଯେତେ କାଦ, ଅଣ୍ଟେ କାଦ ହେଲେ ବି ସେ ସେଥିରେ ହଳ କରିକି ପଳେଇ ଆସିବ। ଗାଡ଼ି ଲାଇଟ୍ ୱେଟ୍ ଗାଡ଼ି। ଗାଡ଼ି ଏଟା ଡାଇରେକ୍ଟ ଜାପାନର ତିଆରି ଏବଂ ଜାପାନରୁ ଏଟା ଇମ୍ପୋର୍ଟ ହେଇକି ଆସୁଛି।
ଆଜ୍ଞା,
ଏଇ ଗାଡ଼ି ଯଦି ଦେଖିବେ, ଏଇ ଗାଡ଼ି ବାହାରେ ବିକ୍ରି ହେଉଛି, ୟାର ଦାମ 15 ଲକ୍ଷ, 17 ଲକ୍ଷ।
କୃଷି ବିଜ୍ଞାନ କେନ୍ଦ୍ର ଆମର ସାନଭଣ୍ଡାରେ ବି ଅଛି ଏବଂ ବଶିପୁରରେ ବି ଅଛି ଏବଂ ଦୁଇଟା ଯାକ କୃଷି ବିଜ୍ଞାନ କେନ୍ଦ୍ରରେ କୃଷି ଯାନ୍ତ୍ରିକ ବିଭାଗର ବିଶେଷଜ୍ଞ ମଧ୍ୟ ଅଛନ୍ତି।
ବଟ୍ ଏଇ ଗାଡ଼ି ବହୁତ ଭଲ ଗାଡ଼ି, ୟାର ମେଣ୍ଟେନାନ୍ସ କିଛି ନଥାଏ। ଯେତେ ବି କଷ୍ଟମର ଆମେ ଯେତେ ଗାଡ଼ି ବିକ୍ରି କରୁଛୁ, ଏଥିରେ ବିଲକୁଲ କିଛି କମ୍ପ୍ଲେନ୍ ନଥାଏ। ଏଟା ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅଛି। ଆଉ ଏ ଗାଡ଼ିର ମେଣ୍ଟେନାନ୍ସ ପୁରା ଜିରୋ କହିଲେ ଚଳେ।
ତେଣୁ ଆପଣମାନେ ନିଶ୍ଚିତ ଭାବରେ ସେମାନଙ୍କର ବା
ୟାର ପ୍ରାଇସ୍ କେତେ କହିଲେ ଏଇଟା?
ୟାର ରେଟ୍ ଅଛି ଆପଣଙ୍କର 9,18,000।
ଆମ୍ଭମାନଙ୍କର ସାହାଯ୍ୟ ନେଇପାରିବେ। ଯାହା ହଉ, ମୋତେ ଆଜି କହିଥିବାରୁ ବହୁତ
ୟାର
ଏଥିରେ ବି ସବସିଡ଼ି ଅଛି ଆପଣଙ୍କର 1,20,000,
ଧନ୍ୟବାଦ। Thank you, thank you ସମସ୍ତଙ୍କୁ ଧନ୍ୟବାଦ।
1.5 ଲକ୍ଷ ନା ଲକ୍ଷେ କୋଡ଼ିଏ?
ଲକ୍ଷେ କୋଡ଼ିଏ।
ଲକ୍ଷେ କୋଡ଼ିଏ। ଆଚ୍ଛା, ୟା ଟାୟାର ସାଇଜ୍ଟା ଦେଖେଇ ଦିଅ ଟିକେ, କେ ସାଇଜ୍ର ଟାୟାର ସବୁ ଅଛି।
ଧନ୍ୟବାଦ ସାର୍। ଆମର ଦୀପକ ସାର୍ କୃଷି ଯନ୍ତ୍ରୀକରଣ ଉପରେ ଯୋଉଟା କଣ ସମସ୍ୟାର ସମାଧାନ ବିଷୟରେ ଆପଣମାନଙ୍କୁ ବୁଝେଇଲେ, ତ ସେଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଏ ଦେଖିପାରୁଛନ୍ତି ୟାର ଟାୟାର ଏ ହେଉଛି କେତେ, 18 8 ନା 18 8।
ତ ସେକେଣ୍ଡ ଯୋଉ ସେସନ ଆମର ଅଛି, ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଆସିଷ୍ଟାଣ୍ଟ ଏଗ୍ରିକଲଚର ଇଞ୍ଜିନିୟର ଜ୍ୟୋତି ସାର୍।
ୟାର ବଡ଼ ଟାୟାର ଦେଖୁଛନ୍ତି ସାଇଜ୍ 13 6 26।
ତ ଜ୍ୟୋତି ଶଙ୍କର ସାର୍ଙ୍କୁ ମୁଁ ଅନୁରୋଧ କରିବି ଯେ ଯୋଉ ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅଛି, ଯୋଉଟା ଆପଣମାନଙ୍କୁ କୁହାଯାଉଥିଲା ପ୍ରଥମ
ଆଚ୍ଛା, ତାହେଲେ ନେକ୍ସଟ ଆଉ ଗୋଟେ ଟ୍ରାକ୍ଟର ଅଛି ଦେଖିବା କୁବେଟାର। ଏଇଟା
ଏଇଟା ଅଛି ଆମର 50 HP, MU 5502।
ସେସନରେ ଯେ ଆମେମାନେ ଚାଷୀମାନେ କିପରି ଉଦ୍ୟୋଗପତି ହେବା ବା
ଟିକେ ସବୁଠୁ ବଡ଼,
ହଁ, ଏଇଟା ଆମର ସବୁଠୁ ବଡ଼
ଏଣ୍ଟରପ୍ରେନର ହେବା, ତ ସେଇ ବିଷୟରେ
ସବୁଠୁ ହେଭି
ଟ୍ରାକ୍ଟରରେ ବଡ଼।
ଆଲୋଚନା ପାଇଁ ମୁଁ ଜ୍ୟୋତି ସାର୍ଙ୍କୁ ଅନୁରୋଧ କରିବି, ସିଏ ଟିକେ ଆଗକୁ
ଇଞ୍ଜିନ୍, ହେଭି ଟାୟାର ଦେଖୁଛନ୍ତି, ବହୁତ ବଡ଼ ଟାୟାରଟେ ଲାଗିଛି।
9 5 24 ଅଛି ଆଗ ଟାୟାର।
9 5 24।
ଆଗ ଟାୟାର ଅଛି 9 5 24,
ଆଉ ଅଳ୍ପ ସମୟ 15-20
ଆଉ
ପଛ ଟାୟାର ଅଛି 16 9,
ମିନିଟ୍ ଭିତରକୁ ଆପଣମାନେ ଯୋଉ
ପଛ ଟାୟାର ଦେଖୁଛନ୍ତି 16 9 28।
16 9 28।
କୃଷି ଯନ୍ତ୍ରପାତି ମେଳାରେ
ଆଜ୍ଞା, ୟାର
ଇଏ ଗାଡ଼ିର ଦାମ ଅଛି 11,84,000।
ସବୁ କୃଷି ଯନ୍ତ୍ରପାତି ଅଛି, ତା ସହିତ ତ ଦେଖୁଛନ୍ତି,
ଆଜ୍ଞା,
ଆଉ ଏଥିରେ ସବସିଡ଼ି ଅଛି 1.5 ଲକ୍ଷ।
କିନ୍ତୁ ଯୋଉ ଉଦ୍ୟୋଗ ମାନେ ଆପଣମାନେ ଜଣେ ଜଣେ
ଏଥିରେ ସବସିଡ଼ି ଅଛି 1.5 ଲକ୍ଷ, ଦାମ ଅଛି 11,84,000। ଏଟା ବି ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅଛି।
ଉଦ୍ୟୋଗପତି ହେବେ, ଯୋଉଟା ଆପଣ ଅନ୍ୟମାନଙ୍କର ତାଙ୍କର ଜୀବିକା ଜୀବନ
ୟାର ଫୁଏଲ୍ କନଜମ୍ପସନ୍ ରହିବ ଘଣ୍ଟାକୁ 5 ଲିଟରରୁ 5.5 ଲିଟର।
ୟାର ଭାଇବ୍ରେଟର ଯେମିତି କହିଲେ ସେଇ ୟାର ବି
ଉତ୍ପାଦନରେ ସାହାଯ୍ୟ କରିବେ ବା ଆପଣଙ୍କ ପାଖରେ
ବିଲକୁଲ ନାହିଁ ସେମିତି।
ସେମିତି ଭାଇବ୍ରେଟର
କରିବେ, ଆପଣଙ୍କର ଲାଭ ହେବା
ଏତେ ବଡ଼ ଗାଡ଼ି, ବଟ୍ ୟାର ଭାଇବ୍ରେସନ୍ କହିବେ ବିଲକୁଲ ଭାଇବ୍ରେସନ୍।
ସେଇଭଳିଆ, ସେଇ ଗାଡ଼ି ଭଳିଆ।
ଆପଣଙ୍କର ପରିବାର ମଧ୍ୟ ଚଳିବ।
ଆଚ୍ଛା, ୟାର
ଯଦି କହିବେ ଆମେ ଷ୍ଟାର୍ଟ କରିକି ଦେଖେଇଦେବି।
ସେଥିପାଇଁ ଏଇ MKVY ବିଷୟରେ ବା
ଟିକେ ଷ୍ଟାର୍ଟ କରନ୍ତୁ।
ଗାଡ଼ି ଚାବିଟା ଟିକେ ଆଣିକି ଷ୍ଟାର୍ଟ କଲ।
ପାଇଁ ମୁଁ ଜ୍ୟୋତି ସାର୍ଙ୍କୁ ଅନୁରୋଧ କରୁଛି।
ଆସନ୍ତୁ, ଗାଡ଼ିଟା ଟିକେ ଏପଟୁ ବୁଲେଇକି ଦେଖ।
ଆସନ୍ତୁ।
ଧନ୍ୟବାଦ ସାର୍। ସମସ୍ତଙ୍କୁ ନମସ୍କାର ଏବଂ ନୂତନ ବର୍ଷର ଅଭିନନ୍ଦନ।
ଠିକ।
ଆଜିର ଏଇ ଜିଲ୍ଲା ସ୍ତରୀୟ କୃଷି
ଶୁଭସ୍ମିତା,
କିଟା କି ପାଇଁ ଆସିଲ
ଯନ୍ତ୍ରପାତି ମେଳାରେ ପ୍ରଥମ ଦିନରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ତ? ଏଇନା ନେବ ନା ସେ ତ ବୁଲା ବୁଲା ତାକୁ ଛାଡ଼ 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 ଛାଡ଼।
ଆଚ୍ଛା, ଆମର ମୁଖ୍ୟ ଅତିଥି ସାର୍ କହିଲେ ଯେ ଚାଷ କାମକୁ ଆମେ ଚାଷ ହିସାବରେ ହିଁ ଦେଖିବାନି, ଆମେ ତାକୁ କେମିତିଆ ବ୍ୟବସାୟ
ତୁ
ଏଠି ପାଣି ବୋଟଲ ଅଛି କି?
ଭିତ୍ତିକ କେମିତିଆ କରିପାରିବା, ଆମେ ଟିକେ ବଡ଼ ଆକାରରେ ନେବା।
ଯେଟା ସତ୍ୟ।
ପାଣି ବୋଟଲ ନାହିଁ ନା?
ତେବେ ଆପଣମାନେ ତ ଦେଖୁଛନ୍ତି ଏବେ କେମିତିଆ ଗାଁରେ ବି ଆମର ଚାଷ କାମରେ
ହଁ, ଟ୍ରାକ୍ଟର ଉଠିଗଲା। ପୁସ୍ କର, ପୁସ୍ କର,
ଟିକେ ଡେମୋ ଦେଖେଇଲ।
ବିଭିନ୍ନ ପ୍ରକାର
ପାଣି
ପୁସ୍ କର।
ଏଇ ମେଳାର ଗୋଟିଏ ହିଁ ଲକ୍ଷ୍ୟ, ଆପଣ ଏଇଠି ଗୋଟିଏ ଜାଗାରେ ସବୁ ପ୍ରକାର ଚାଷ କାର୍ଯ୍ୟ ଉଦାହରଣ ହିସାବରେ ଧାନ ରୁଆରୁ
ଦେଖିବା ଜାଣିଛ କେମିତି? ପାଣି ବୋଟଲ ରଖନ୍ତି, ପାଣି ହଲେନି। ଏଇଟା ଦେଖନ୍ତୁ, ପାଣି ଦେଖ, ଧରନ୍ତୁ ମୁଁ ଏଇଟା ପୁରା ହଲେଇକି
ଦେଖୁଛନ୍ତି ପାଣି, ବର୍ତ୍ତମାନ
ଆରମ୍ଭ କରିକି
ରଖୁଛି।
ପାଣି ବୋତଲ ସାର୍ ରଖିବେ।
ପାଣିଟା ଏଇଠି ବର୍ତ୍ତମାନ ରଖୁଛି, ପୁରା ହଲୁଛି।
ଝାଡ଼ିବା ପର୍ଯ୍ୟନ୍ତ
ତାର ଭାଇବ୍ରେସନ କେତେ, ଭାଇବ୍ରେସନ ଚେକ୍ କରିବା ପାଇଁ ସେ ଦେଇଛନ୍ତି। ଆଉ ଦେଖିପାରୁଛନ୍ତି ଭାଇବ୍ରେସନ ପୁରା ଜିରୋ ଭାଇବ୍ରେସନ ପାଣିର।
କ୍ଷେତ୍ରରେ ସବୁ ଯନ୍ତ୍ରପାତି ବ୍ୟବହାର
ଦେଖନ୍ତୁ, ଟୋଟାଲି ପାଣି ହଲୁ ନାହିଁ।
ଆପଣମାନେ ଦେଖନ୍ତୁ ଗାଁରେ
ଅଲଗା ଟ୍ରାକ୍ଟର ଉପରେ ରଖିବେ, ବୋତଲ ଗଡ଼ି ପଡ଼ିବ।
ଆପଣମାନଙ୍କୁ
ଦେଖିପାରୁଛନ୍ତି ପୁରା ଭାଇବ୍ରେସନ ଜିରୋ ଭାଇବ୍ରେସନ। ଦେଖିପାରୁଛନ୍ତି
ପାଣି ଯୋଉ ହଲୁଥିଲା ବି ରଖିଲା ପରେ ପାଣି ପୁରା
ଯନ୍ତ୍ରପାତି ମେଳା।
ପୁରା ପୁରା ଟିକେ ହଲୁଥିଲା, ଯାହା ବି ହଲୁଥିଲା, ଟୋଟାଲି ବନ୍ଦ ହେଇଗଲା।
ସ୍ଥିର ହେଇଗଲା।
ଆପଣ କିଣିପାରିବେ, ସେସବୁ ଆପଣ ଏଇ ମେଳାରେ ଆପଣ ସମ୍ପୂର୍ଣ୍ଣ ଡିଟେଲ ଆପଣ ପାଇପାରିବେ।
ତାହେଲେ ଦେଖିଲେ କୋବେଟାର ସବୁ ଟ୍ରାକ୍ଟର ଦେଖିଲେ, କେମିତି ଷ୍ଟାର୍ଟ କରି ଦେଖିଲେ, ସ୍ମୁଥନେସ୍ ଦେଖିଲେ।
ଯେପରି ଆମେ କହିଲେ, ବିଭିନ୍ନ ପ୍ରକାର ଯେମିତିଆ ଯନ୍ତ୍ରପାତି ଆପଣ ବ୍ୟବହାର କରିବେ, କୋଉ କାର୍ଯ୍ୟରେ କୋଉଟା କରିବେ, ଧାନ ରୁଆ ପାଇଁ ୱିଡର, ବା ଧାନ ଝାଡ଼ିବା ପାଇଁ ଥ୍ରେସର, ଏଇଭଳିଆ ଛୋଟ କାମ ପାଇଁ ଯେମିତିଆ କି ଆମର ପନିପରିବା ଚାଷ ପାଇଁ ଯେମିତି ଏବେ ଆସିଛି ପାୱାର ୱିଡର ବା କଡ଼ା ଖସା ଯନ୍ତ୍ର, ତ ଏଇଭଳିଆ
ଆଉ ତାହେଲେ ଏଥର ଜାଣିବା ଆପଣ ସୋରୁମ୍ର ଡିଟେଲ୍ ସବୁ ନେବା। ଆଉ ଏ ସୋରୁମ୍ କେଉଁଠି ଆମେ ଆପଣ ଯାଇ ଦେଖା କରି, ମାନେ ବର୍ତ୍ତମାନ ତ ମେଳାରେ ଅଛି, ମେଳାରେ ଯଦି ଆସିବେ ଠିକ୍ ଅଛି, ଏଠି ପାଇଯିବେ। ଆଉ ମେଳା ପରେ ବି ଆପଣ ଯାଇ ସାର୍ଙ୍କ ସୋରୁମ୍ରେ ଭିଜିଟ୍ କରିପାରିବେ। ଆଉ
ଆମ ସୋରୁମ୍ର ଆଡ୍ରେସଟା ପୁରା ସେଇଠି ଅଛି।
ସବୁ ଅଛି। ଛୋଟ ଛୋଟରୁ ଷ୍ଟାର୍ଟ କରିକି ବହୁତ ବଡ଼ ଯନ୍ତ୍ରପାତି ଆପଣ ଏଠି
ସୋରୁମ୍ ଆଡ୍ରେସ୍ ଦେଖିପାରୁଛନ୍ତି।
ଦେବାଂଶୀ, ସେଇଟା ପାଲବଣୀ ବାଇପାସରେ ଅଛି, ବାରିପଦା ପାଲବଣୀ ବାଇପାସ୍ ନେକ୍ସା ସୋରୁମ୍ର ସାଇଡ଼୍ରେ ଅଛି।
ଦେଖିପାରିବେ। ତ ମୁଁ ଏବେ ଆପଣମାନଙ୍କୁ ଗୋଟେ ବହୁତ ଚର୍ଚ୍ଚିତ, ମାନେ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ସ୍କିମ୍, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ତା ବିଷୟରେ କିଛି ଆପଣମାନଙ୍କୁ ଅବଗତ କରିବି ଏବଂ ଏହା ଦ୍ୱାରା ଆପଣ କେମିତି ଆପଣଙ୍କ ଇନକମକୁ ଡବଲ କରିପାରିବେ, ଯୋଉଟାକି ଆମ ସରକାରଙ୍କ ମୂଳ ଲକ୍ଷ୍ୟ ଯେ ଚାଷୀର ଇନକମ କେମିତି ଡବଲ ହେବ।
ନମ୍ବରଟା ଟିକେ ପାଖରୁ ଦେଇକି ଦେଖେଇ ଦିଅ। ବାବା, ନେବା ଏଇଟା? ନେବା।
ତ ଏଇ ଚାଷ କାମକୁ ଆମର ଖାଲି ଚାଷ ହିସାବରେ ଆମେ ଦେଖିବାନି, ତାକୁ ଆମେ ଯେମିତି ବ୍ୟବସାୟରେ କେମିତି ଆମେ ବିଜନେସ୍ କେମିତି କରିପାରିବା, ସେଇଟା ହେଉଛି ମୂଳ ଲକ୍ଷ୍ୟ ଏଇ ଯୋଜନାର।
ବୁବୁର ଗୋଟେ ଫଟୋଟା ଉଠାଅ।
ତ ଆମେ ଏଇ ଯୋଉ ସରକାର ଯୋଉ ଯୋଜନା ଆମର ଷ୍ଟାର୍ଟ କରିଛନ୍ତି, ତ ଏହା ବିଷୟରେ ମୁଁ ଟିକେ ଆପଣମାନଙ୍କୁ କହିବି।
ବୁବୁର ଫଟୋଟା ଉଠା। ଚାଲୁଛି।